ଆଜି ବାଲିପାଟଣା ଅନ୍ତର୍ଗତ ବାଲିପାଟଣାଠାରେ ସ୍ୱତନ୍ତ୍ର ରଜ ମହୋତ୍ସବ ପାଳନ କରାଯାଇଥିଲା। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଇୱାଇଡବ୍ଲ୍ୟୁ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ନାରାୟଣ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀନେତ୍ରୀ ମୌସୁମୀ ମହାପାତ୍ର, ବିଜୟଲକ୍ଷ୍ମୀ ନନ୍ଦ, ଝିଲି ସାମନ୍ତରାୟ ଏବଂ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ବନ୍ଦନା ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରଜ ଉତ୍ସବ ପରମ୍ପରା, ଓଡ଼ିଶା ଭାଷା, ସାହିତ୍ୟ ଏବଂ ସାଂସ୍କୃତିକ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ରଜ ମହୋତ୍ସବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦାସକାଠିଆ, ଓଡ଼ିଶୀ ନୃତ୍ୟ, ଦୌଡ଼ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଅନୁଷ୍ଠିତ ହୋଇଯାଇଛି। ସଂଗଠିତା ଲିଜାଲିନ ବାରିକ ପରିଚାଳନା କରିଥିଲେ। ଅନ୍ୟ ମଧ୍ୟରୁ ପ୍ରଗତିବାଦୀ ବରିଷ୍ଠ ସାମ୍ବାଦିକ ରମେଶ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଆଇୱାଇଡବ୍ଲ୍ୟୁଡବ୍ଲ୍ୟୁ ସମ୍ପାଦକ ଶିବପ୍ରସାଦ ପାଟଯୋଶୀ, ସାଗରିକା ଚିନେରା, ସୁଲୋଚନା ମହାନ୍ତି ଏବଂ ତ୍ରିନାଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ତ୍ରିନାଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।